ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି। ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ, ଥରେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଅଧିକାଂଶ ବ୍ୟକ୍ତିମାନେ ଯାହାକି ବାହାରେ ରୁହନ୍ତି, ଅର୍ଥାତ୍ ଅନ୍ୟାନ୍ୟ ଜାଗାରେ ରୁହନ୍ତି କିମ୍ବା ଘରେ ବି ରୁହନ୍ତି, ଯାହାକି ସେମାନେ ଯେକୌଣସି ଲୋକଙ୍କୁ ଯାହା କୁହନ୍ତି ସେମାନେ ସେଇ କଥାଟିକୁ ଖାତିର କରୁନଥାନ୍ତି କିମ୍ବା ଯେକୌଣସି ଆଦେଶ ଦେଲେ ସେମାନେ ସେଇ କାମଟିକୁ କରିପାରୁନଥାନ୍ତି। ସେମାନେ ସବୁବେଳେ ସେମାନଙ୍କୁ ଡରଉଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବାକୁ ଯାଉଛି। ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ ଆପଣମାନେ, ଯାହାଦ୍ୱାରା ଆପଣମାନେ ଉପକୃତ ହୋଇ ଯେକୌଣସି କାମଧନ୍ଦାକୁ ଅତି ସହଜରେ କରିପାରିବେ ଏବଂ ଦୁନିଆର ସମସ୍ତ ବ୍ୟକ୍ତିଙ୍କୁ ହାତ ମୁଠାରେ ରଖିପାରିବେ। ଯଦି ଆପଣ ଗୋଟିଏ ଠିକାଦାର, ତାହେଲେ ଅନେକ ଲୋକଙ୍କୁ ନେଇ କାମ କରୁଛନ୍ତି ସତ, କିନ୍ତୁ ସେଇ କାମଟି ଅଧାରେ ରହିଯାଉଛି କିମ୍ବା ସେଇ ଲୋକମାନେ ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ କରିକି ମଧ୍ୟ ସମସ୍ତଙ୍କୁ ହାତ ମୁଠାରେ ରଖିପାରିବେ। ଯଦି ଆପଣ ଚାହିଁବେ, ସମସ୍ତ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ, ଯେକୌଣସି ଲୋକଙ୍କୁ ମଧ୍ୟ ଆପଣ ଯଦି ଯେଉଁଟାକି ସଭାରେ ମଧ୍ୟ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ତଙ୍କୁ ହାତ ମୁଠାରେ କରିପାରିବେ। କିନ୍ତୁ ଆଜିର ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯାହା କହୁଛି ସେସବୁ ଥରେ ପ୍ରୟୋଗ କରନ୍ତୁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏମିତି ଏକ ଜିନିଷ, ଯଦି ଆପଣମାନେ ଏହାକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ, ଥରେ ଦେଖିବେ ଆପଣମାନେ ଏହାଦ୍ୱାରା 100% ଉପକୃତ ହୋଇପାରିବେ। ମୁଁ ଆପଣମାନଙ୍କୁ ଏହା ବଣ୍ଡ ପେପରରେ ସାଇନ୍ କରିକି ମଧ୍ୟ ମୁଁ କହୁଛି, କାରଣ ଏହା ମୁଁ ଅନେକ ଲୋକଙ୍କୁ ମଧ୍ୟ କହିସାରିଛି, ଏସବୁ କରିକି ସେମାନେ ଉପକୃତ ମଧ୍ୟ ହୋଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ଥରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଆପଣମାନେ ଏହି ପ୍ରୟୋଗଟି କରିବେ, ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ସମସ୍ତ ଲୋକଙ୍କୁ ହାତ ମୁଠାରେ ରଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଏତିକି ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତ ଭାଇ ଓ ଭଉଣୀମାନେ, ଯାହାଦ୍ୱାରା ଏହି ଚ୍ୟାନେଲ ମାଧ୍ୟମରେ ଯେତେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ଆଉ ଗୋଟେ କଥା, ଭିଡ଼ିଓଟିକୁ ଅଧିକାଂଶ ବ୍ୟକ୍ତି ଦେଖିଦିଅନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ଭାଇ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ଗଛଟି ଦେଖାଉଛି, ଆପଣମାନେ ଦେଖନ୍ତୁ, ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ପୂର୍ବ ଅପଲୋଡ଼ ଭିଡ଼ିଓରେ ମଧ୍ୟ କହିସାରିଛି। ଏହି ଗଛର ନାଁ ଆଉ ଥରେ କହିଦେଉଛି, ଏହାକୁ ଶଙ୍ଖହୁଳି କୁହାଯାଏ। ଏହି ଶଙ୍ଖହୁଳି ଗଛ ସମସ୍ତ ପଡ଼ିଆରେ ହୋଇଥାଏ, ଯେକୌଣସି ଗାଁରେ ମଧ୍ୟ ଆପଣମାନେ ଦେଖିପାରିବେ, ବିଲରେ ମଧ୍ୟ ହୋଇଥାଏ। ତ ଆପଣମାନେ ନିଜ ଯାହାକି ବାରିପଟରେ ମଧ୍ୟ ପାଇପାରିବେ। ଦେଖନ୍ତୁ, ଏହି ଶଙ୍ଖହୁଳି ଗଛର ତାହାରି ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ, କିନ୍ତୁ ତାହାରି ବିଧିବିଧାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ କ୍ୟାଲେଣ୍ଡର ଦେଖିବେ। ଆପଣଙ୍କ ଘରେ କ୍ୟାଲେଣ୍ଡର ନିଶ୍ଚୟ ଥିବ କିମ୍ବା ମୋବାଇଲରେ ମଧ୍ୟ କ୍ୟାଲେଣ୍ଡର ବାହାର କରିନେବେ ଏବଂ ଧ୍ୟାନ ଦେବେ ଗୁରୁ ପୁଷ୍ୟ ନକ୍ଷତ୍ର, ବୁଝିଲେ? ଗୁରୁବାର ଦିନ ଯଦି ପୁଷ୍ୟ ନକ୍ଷତ୍ର ପଡ଼ିଥାଏ, ତାହେଲେ ତାହାକୁ କୁହାଯାଏ ଗୁରୁ ପୁଷ୍ୟା ନକ୍ଷତ୍ର। ସେଇ ଗୁରୁ ପୁଷ୍ୟା ନକ୍ଷତ୍ର ଯେଉଁ ମାସରେ ମଧ୍ୟ ପଡ଼ୁଥାଉ ନା କାହିଁକି, ତାହାରି ପୂର୍ବ ଦିନ, ବୁଝିଲେ, ଗୁରୁ ପୁଷ୍ୟ ନକ୍ଷତ୍ର ଯେଉଁଦିନ ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ଗଛ ପାଖକୁ ଯିବେ, ଅର୍ଥାତ୍ ଶଙ୍ଖହୁଳି ଗଛ ପାଖକୁ ଯିବେ ଏବଂ ଧୂପ, ଦୀପ, ନୈବେଦ୍ୟ ଏସବୁ ପୂଜା ଅର୍ଚ୍ଚନା କରିବେ। ଯେମିତି ଆପଣଙ୍କ ଘରେ ଯାହା ମଧ୍ୟ ପୂଜା ସାମଗ୍ରୀ ଦୋକାନ ପାଖରେ ଅଛି, ତାହେଲେ ମଧ୍ୟ ସାମଗ୍ରୀ କିଣି ଆଣିପାରିବେ। ଯଦି ଆପଣଙ୍କ ଘରେ ମଧ୍ୟ ଅଛି ସାମଗ୍ରୀ, ତାହେଲେ ସେଇ ସବୁ ସାମଗ୍ରୀ ନେଇ ସେଇ ଗଛରେ ଅର୍ପଣ କରିବେ, ପୂଜାବିଧି କରିକି ଘରକୁ ଚାଲି ଆସିବେ। କେଉଁଦିନ କରିବେ? ଯେଉଁଦିନ ପୁଷ୍ୟା ନକ୍ଷତ୍ର ଗୁରୁବାର ପଡ଼ୁଛି, ଅର୍ଥାତ୍ ଗୁରୁ ପୁଷ୍ୟ ନକ୍ଷତ୍ର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ପୂଜାବିଧି ସାରିଲେ, ତାପରେ ଘରକୁ ଚାଲି ଆସିଲେ। ତାହାପରେ ଗୁରୁ ପୁଷ୍ୟ ନକ୍ଷତ୍ର ବ୍ରହ୍ମ ମୁହୂର୍ତ୍ତରୁ, ଯାହାକି ଭୋର ସକାଳୁ ଉଠି ପଡ଼ିବେ ଏବଂ ସେଇ ଗଛର ଚେରଟିକୁ ଗୋଟେ ନିଶ୍ୱାସରେ ଓପାଡ଼ିବେ। ତାହାପରେ ସେଇ ଚେରଟିକୁ ଭାଙ୍ଗିକି ଆପଣ ଘରକୁ ସିଧା ଘରକୁ ଆଣି ପକାଇବେ, ବୁଝିଲେ? ତାପରେ ସେଇ ଚେରଟିକୁ ଗଙ୍ଗା ଜଳରେ ଗୁପ୍ତ ଭାବରେ ଧୋଇଦେବେ ଏବଂ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ଆପଣ ସେଇଦିନ ପିନ୍ଧନ୍ତି, ସେଇଦିନଠାରୁ ଦେଖିବେ ଆପଣ ଯାହାକୁ ଯାହା କହିବେ ସେମାନେ ମାନିବାକୁ ଲାଗିବେ। ଆପଣ ଯଦି ଠିକାଦାର ଅଛନ୍ତି କିମ୍ବା ସରପଞ୍ଚ ଅଛନ୍ତି କିମ୍ବା ଗାଁର ସଭ୍ୟ ଅଛନ୍ତି କିମ୍ବା ୱାର୍ଡ଼ ମେମ୍ବର ଅଛନ୍ତି, ଯେଉଁ ବ୍ୟକ୍ତି ମଧ୍ୟ ଥାଆନ୍ତୁ ନା କାହିଁକି, ଆପଣ ଯଦି ପିନ୍ଧନ୍ତି ତାହେଲେ ସମସ୍ତ ଲୋକ ଆପଣଙ୍କ ହାତ ମୁଠାରେ ରହିବେ, ଆପଣଙ୍କ କଥା ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବେ। ଆପଣ ସାଧାରଣ ମଣିଷ ହେଲେ ମଧ୍ୟ ଆପଣ ଯଦି ପିନ୍ଧନ୍ତି, ପାଖରେ ରଖନ୍ତି ସେଇ ଚେରଟିକୁ, ତାହେଲେ ଆପଣ ସମସ୍ତ ଲୋକଙ୍କୁ ହାତ ମୁଠାରେ ରଖିପାରିବେ ଏବଂ ସମସ୍ତ କାମଟିକୁ ଅତି ସହଜରେ ସଫଳ କରିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯାହା କହିଲି ସେସବୁ ବୁଝିପାରିଥିବେ। ଯାହା ମୁଁ ଆପଣମାନଙ୍କୁ ଶୀଘ୍ର ହିଁ କହିଦେଉଛି, ଯଦି ଆପଣମାନେ ବୁଝିପାରିଲେ ତାହେଲେ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।